ଭଟଲି ଟାଉନ୍ ହଲ୍ରେ ଆଜି ମହାଶକ୍ତି ଫାଉଣ୍ଡେସନ ଓ HDFC ବ୍ୟାଙ୍କର ମିଳିତ ଉଦ୍ୟମରେ କୃଷକ ମେଳା ଓ ମାଣ୍ଡିଆରୁ ତିଆରି ଖାଦ୍ୟ ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ଭଟଲି ପଶୁ ବିଭାଗର ଅଧିକାରୀ ଡାକ୍ତର ଯତୀନ୍ଦ୍ର ମୋହନ ପଣ୍ଡା, ବ୍ଲକ ଉଦ୍ୟାନ ବିଭାଗର ଅଧିକାରୀ ଭବେଶ କୁମାର ଦଲେଇ, ଭଟଲି କୃଷି ବିଭାଗରୁ ସହକାରୀ କୃଷି ଅଧିକାରୀ ନୀତାଞ୍ଜଳି ବିଶି, ଭଟଲି ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ପ୍ରଧାନ ପ୍ରମୁଖ ଯୋଗଦେଇ ମଞ୍ଚାସୀନ ଥିଲେ। ମହାଶକ୍ତି ଫାଉଣ୍ଡେସନର ବ୍ଲକ ସଂଯୋଜକ ମହେଶ କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିବା ସହିତ ଭଟଲି ବ୍ଲକରେ ହୋଇଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ମହାଶକ୍ତି ଫାଉଣ୍ଡେସନର ପ୍ରୋଗ୍ରାମ ମ୍ୟାନେଜର ଅମ୍ରିତା କୁମାରୀ ଏହାର ଉଦ୍ଦେଶ୍ୟ ଜ୍ଞାପନ ପ୍ରଦାନ କରିଥିଲେ। ମହିଳାମାନେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ବିଷୟରେ ବିଶେଷ ଭାବରେ ଆଲୋଚନା ହୋଇଥିଲା। ବିଭିନ୍ନ ବିଭାଗରୁ ଆସିଥିବା ଅଧିକାରୀମାନେ ନିଜ ନିଜ ବିଭାଗର ବିଭିନ୍ନ ସୁବିଧା ସୁଯୋଗ ଓ ସରକାରୀ ଯୋଜନା ଉପରେ ବୁଝାଇଥିଲେ। ପରେ ଖାଦ୍ୟ ମେଳା ହୋଇଥିଲା। ଏହି ମେଳାକୁ ଭଟଲିର ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ପ୍ରଧାନ ଉଦ୍ଘାଟନ କରିଥିଲେ। ଏଥିରେ ପନିପରିବା ଓ ମାଣ୍ଡିଆରୁ ତିଆରି ହୋଇଥିବା ଖାଦ୍ୟ ପ୍ରଦର୍ଶନୀ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ମହିଳା ଚାଷୀ ଅଂଶଗ୍ରହଣ କରିଥିଲେ। ପରିଶେଷରେ ମହାଶକ୍ତି ଫାଉଣ୍ଡେସନର ପ୍ରୋଗ୍ରାମ ମ୍ୟାନେଜର ଅମ୍ରିତା କୁମାରୀ ଧନ୍ୟବାଦ ଅର୍ପଣ କରିଥିଲେ।